ପୋଖରୀ ପାଣିରେ ବୁଡ଼ି ବୃଦ୍ଧର ମୃତ୍ୟୁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମରେ। ମୃତକ ଜଣକ ହେଲେ ରଶ୍ମି ରଞ୍ଜନ ଷଡ଼ଙ୍ଗୀ। ସେ ଗଡ଼ିଆ ପାଣିରେ ମରି ଭାସୁଥିବାର ଲୋକେ ଦେଖି ଅଗ୍ନିଶମ ବିଭାଗ ଓ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ସାଲେପୁର ପୋଲିସ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.
ଆରୋଗ୍ୟ ଆୟୁର୍ବେଦ ଏକ ବିଶ୍ୱାସନୀୟ ଓ ଭରସାର ପ୍ରତୀକ। 100% ପ୍ରାକୃତିକ ଜଡ଼ିବୁଟିରୁ ପ୍ରସ୍ତୁତ, ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ନିର୍ମିତ, ବିନା ପାର୍ଶ୍ୱ ପ୍ରତିକ୍ରିୟା ଓ ସମ୍ପୂର୍ଣ୍ଣ ରୋଗମୁକ୍ତ ଆୟୁର୍ବେଦିକ ଔଷଧ ଆରୋଗ୍ୟ ଆୟୁର୍ବେଦ।